ନୀଲାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସମାରୋପିତ ବାମଭାଗं ପ୍ରାଣୋର୍ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥं। ଆଜି ଯେଉଁ ଶୁଭ ସନ୍ଧ୍ୟା, ଏହି ଶୁଭ ସନ୍ଧ୍ୟାରେ ଆମମାନଙ୍କୁ ଏ ଅନୁଷ୍ଠାନର ମୁଖ୍ୟ ଶରତ ପରିଡ଼ା ମହୋଦୟ ଯେଉଁ ଭାବରେ ଗୋଟିଏ ମାଳକୁ ଗୁଣ୍ଟନ୍ତି, ପ୍ରତ୍ୟେକ ଛୋଟ ଛୋଟ ଫୁଲକୁ କେଉଁ ଫୁଲକୁ କେଉଁଠି ଗୁନ୍ଥିଲେ ସେଇ ହାରଟି ସୁନ୍ଦର ଦେଖାଯାଏ, ଆଜି ସେଇ ମଞ୍ଚରେ ସମସ୍ତଙ୍କୁ ସେହିପରି ଗୁନ୍ଥି ଦେଇଛନ୍ତି। ସେଥିପାଇଁ ଆମମାନଙ୍କ ତରଫରୁ ତାଙ୍କୁ ଗୋଟେ ଜୟ ଜୟ ଧ୍ୱନି ଦିଆଯାଉ। ଶରତ ଭାଇ କି, ଶରତ ଭାଇ କି, ଶରତ ଭାଇ କି। ବନ୍ଧୁଗଣ, ଯିଏ ଯେଉଁଠି ଏକତ୍ରିତ ହୁଅନ୍ତୁ ନା କାହିଁକି, ଦୀର୍ଘ ଦିନ ଧରି ଆମର ଗୋଟେ ପ୍ରୟାସ ଥାଏ। ଶିକ୍ଷା ହେଉଛି ଆମର ଗୋଟେ ମେରୁଦଣ୍ଡ, ମାନବିକତାର ଗୋଟିଏ ବଡ଼ ଶୀର୍ଷ ବିନ୍ଦୁ। ଆଜି ଯେଉଁ ଶିକ୍ଷା ଦିଆଯାଏ, ଶିକ୍ଷକ ହେଉଛନ୍ତି ଏ ବିଶ୍ୱର ଜଣେ ପ୍ରତ୍ୟେକ ଚଳନ୍ତି ଗୁରୁ ଏବଂ ଗୁରୁମା। ଶିକ୍ଷା ପ୍ରଦାନକାରୀ ସବୁ ଋଣ ସମସ୍ତେ ସୁଝି ପାରନ୍ତି, କିନ୍ତୁ ଜନ୍ମ କଲା ପିତାମାତା ଏବଂ ଶିକ୍ଷା ଦେଉଥିବା ଗୁରୁ ଏବଂ ଗୁରୁଜନ ମାନଙ୍କର, ଗୁରୁଜୀ ମାନଙ୍କର, ଗୁରୁମା ମାନଙ୍କର ଶିକ୍ଷା କିଏ ବି ତାର ଶିକ୍ଷା ହିସାବରେ ଦେଇପାରିବେ ନାହିଁ। ଇଏ ଆହ୍ୱାନ କାଳରୁ ଅଛି। ଆଜି ଏ ମଞ୍ଚରେ ଯେଉଁମାନେ ମଞ୍ଚାଧୀଶ ଅଛନ୍ତି, ମୋ ପାଖରେ ବଡ଼ ଭାଗ୍ୟର କଥା, ଏ ଅଞ୍ଚଳକୁ ଆସିଥିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଦ୍ୟାଧର ପ୍ରଧାନ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଉପସଭାପତି ଦାୟିତ୍ୱରେ ଅଛନ୍ତି, ଯାହାକି ସାରା ଓଡ଼ିଶା ନେଇ ଓଡ଼ିଶା ବାହାରେ ମଧ୍ୟ ମିଷ୍ଟର ପ୍ରଧାନ ସାରଙ୍କୁ ସମସ୍ତେ ଜାଣନ୍ତି। ଆଜି ଏ ଅଞ୍ଚଳକୁ ଆସିଥିବାର କାରଣ ସେଇ ଶରତ ଭାଇଙ୍କର ଭକ୍ତି ତାଙ୍କ ପାଦ ତଳେ ଲୋଟିଗଲା, ସେଇ ଶରତ ଭାଇଙ୍କର ସ୍ନେହ ତାଙ୍କ ପାଦ ତଳେ ଲୋଟିଗଲା, ଯିଏକି ଭାଷା ମାଧ୍ୟମରେ ପଳେଇ ଆସିଲେ। ଶରତ ଭାଇ ମତେ ସବୁଦିନ କୁହନ୍ତି, ସୁରେଶ ଭାଇ, ଆମେ ସାରଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆଜି କହିବାକୁ ଚାହେଁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏ ଅଞ୍ଚଳକୁ ଆମମାନଙ୍କୁ ଟାଣି ଆଣିଥିବାର ଗୋଟିଏ କଥା ଏବଂ ଆମମାନଙ୍କର ସୌଭାଗ୍ୟ ଆପଣମାନଙ୍କ ଦର୍ଶନ କରି ମୁଁ ଆପଣମାନଙ୍କ ପାଖରେ କୋଟି କୋଟି ପ୍ରଣାମ, ବିନମ୍ର ନିବେଦନ ଜଣାଉଛି। ବର୍ତ୍ତମାନ ଏଇ ମଞ୍ଚରେ ଦୁଇଟି ବାର୍ତ୍ତା ଆମେ ପହଞ୍ଚାଇବା ପାଇଁ ଚାହିଁବା। ସମୟର ବିଡ଼ମ୍ବନା ଅଛି, ସବୁ କାର୍ଯ୍ୟ ସରିଯାଇଛି, ସମସ୍ତେ ବର୍ତ୍ତମାନ ଅଭିମୁଖେ ଚାଲିଛେ। ମୁଁ ଗୋଟେ କଥା କହିବି କୁନି କୁନି ଭାଇ ଓ ଭଉଣୀମାନଙ୍କୁ, ଆଜି ଯୋଉ ଶିକ୍ଷାରେ ସୈନିକ ସ୍କୁଲ ଭାବରେ ଆପଣଙ୍କୁ ପୁନରୁଦ୍ଧାର କରାଯାଉଛି, ସୈନିକ ଭାବରେ ଯୋଉ ଗଠନ କରାଯାଉଛି, ତାର ଉଦ୍ଦେଶ୍ୟ ହେଉଛି ଭାରତର ସୁରକ୍ଷା, ମାନବ ଜାତିର ସୁରକ୍ଷା, ପ୍ରାଣୀ ଜଗତର ସୁରକ୍ଷା। ଏହି ଉଦ୍ଦେଶ୍ୟକୁ ନେଇ ଯୋଉ ଭାବରେ ଏ ଶିକ୍ଷାରେ ଆଗକୁ ନେବା ପାଇଁ ବ୍ୟବସ୍ଥା ରଖିଛନ୍ତି ସେ ଗୁରୁଜୀ ମହୋଦୟ ଏବଂ ଗୁରୁମା ମହୋଦୟ, ସେଥିପାଇଁ ମୁଁ କୁନି କୁନି ଭାଇ ଭଉଣୀମାନଙ୍କୁ କହିବି, ଭାଇ ଓ ଭଉଣୀମାନେ, ମୋର କୁନି କୁନି ଭାଇ ଓ ଭଉଣୀମାନେ, ବିଦ୍ୟା ହେଉଛି ଗୋଟେ ମହାନ ମହତ୍ଵ। କଥାରେ ଅଛି, ବିଦ୍ୟା ପରି ନାହିଁ କିଛି ଜଗତରେ ଭାଇ, ବିଦ୍ୟା ଅରଜିଲେ ପୂଜା ସବୁଠାରେ ପାଇ। ବନ୍ଧୁଗଣ, ବିଦ୍ୟା ହେଉଛି ଏକ ମହାନ। ଆପଣଙ୍କର ଧନ ସମ୍ପତ୍ତି କାହା ପାଖରେ କଣ ଥାଇପାରେ? ଏଇଠି ଯୋଉମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଘରେ ଅଛି, ହେଲେ କାହାକୁ ଦେଖାଯିବନି। କିନ୍ତୁ ହୃଦୟ ଭିତରେ ଥିବା ବିଦ୍ୟା, ଭାଇ ଓ ଭଉଣୀମାନେ, ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ମୋର ବାର୍ତ୍ତା, ବିଦ୍ୟା ହେଉଛି ଏକ ମହତ୍ୱପୂର୍ଣ୍ଣ। ବିଦ୍ୟା ପରି ନାହିଁ କିଛି ଜଗତରେ ଭାଇ, ବିଦ୍ୟା ରଜିଲେ ପୂଜା ସବୁଠାରେ ପାଇ। ସେଇ ବିଦ୍ୟା ହିଁ କେବଳ ବିଦ୍ୟାଳୟରେ ମିଳେ, ଆପଣଙ୍କ କୋଉଠି ମିଳିବନି। ଯେଉଁ ବିଦ୍ୟା ବିଦ୍ୟାଳୟରେ ମିଳେ, ସେଇ ବିଦ୍ୟାଳୟରୁ ବିଦ୍ୟା ଆହରଣ କରିବାରେ ଗୋଟେ ସମୟ ସୀମା ଥାଏ। କୁନି ଓ ଭାଇ ଭଉଣୀମାନେ, ଆପଣ ଯୋଉ ସମୟଟିକୁ ନେଇଛନ୍ତି, ମୋର ପୂର୍ବରୁ ଥାନା ଅଧିକାରୀ କହିଗଲେ, ଯେଉଁ ସମୟଟା ପାଠ ପଢିବାର ସମୟ, ସେଇ ସମୟରେ ପାଠ ପଢିବା ଉଚିତ। ଆଜିର ପାଠ ଆଜି ପଢନ୍ତୁ। ବଢିଆ ସୁନ୍ଦର ବାର୍ତ୍ତା ଦେଲେ। ଭାଇ ଓ ଭଉଣୀମାନେ, କୁନି କୁନି ଭାଇ ଓ ଭଉଣୀମାନେ, ଆପଣମାନେ ହେଉଛନ୍ତି ଏ ବିଶ୍ୱର ଜଣେ ଉତ୍ତରାଧିକାରୀ। ଆପଣ ଏ ମାନବ ସମାଜର କଲ୍ୟାଣଦାୟକ ହେଇପାରନ୍ତି। ଏଇଠୁ ମଧ୍ୟ ମଣିଷ ଆଜି ବଢି ବଢି କିଏ କେଉଁ ସ୍ଥାନରେ ପହଞ୍ଚି ପାରନ୍ତି। ଆପଣମାନଙ୍କ ଭିତରେ ମଧ୍ୟ କିଏ ବି ପ୍ରଧାନମନ୍ତ୍ରୀ ହେଇପାରନ୍ତି। ଦିନ ଥିଲା ନରେନ୍ଦ୍ର ମୋଦି ମଧ୍ୟ ଆପଣ ଭଳି କୁନି କୁନି ଭାଇ ଭଉଣୀମାନଙ୍କ ଭଳି ଏଭଳି ଶିକ୍ଷାନୁଷ୍ଠାନ ଶିକ୍ଷା ନେଉଥିଲେ। ସିଏ ଆଜି ସାରା ଭାରତରେ ଏବଂ ବିଶ୍ୱରେ ଗୋଟେ ରେକର୍ଡ କରୁଛନ୍ତି। କହିବାକୁ ଚାହେଁ, ଏସବୁ ପିତାମାତାଙ୍କର ଆଶୀର୍ବାଦ।
ଯୋଉ ପିତାମାତାଙ୍କର ଆଶୀର୍ବାଦ ସେଇ ସନ୍ତାନ ପ୍ରତି ଥାଏ, ସେଇ ସନ୍ତାନ ମାନେ ଆଗକୁ ଯାଆନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଜାଣିଥିବେ, ଶିକ୍ଷା ପ୍ରତି ବିଭିନ୍ନ ପ୍ରକାର ବାଧା ବିଘ୍ନ ଆସୁଛି, କିନ୍ତୁ ଶିକ୍ଷାକୁ ଅପଭ୍ରଂଶ କରାଯାଉଛି। ଆଜି ଭାଷାକୁ ଅପଭ୍ରଂଶ କରାଯାଉଛି। ଓଡ଼ିଶାକୁ ଓଡ଼ିଶା କୁହାଗଲାଣି। କେତେ ପ୍ରକାର ବିଭିନ୍ନ ପ୍ରକାର ନେଇକି ଓଡ଼ିଆ ଭାଷାର ପରିବର୍ତ୍ତନ ଆସୁଛି। ମୁଁ କହିବାକୁ ଚାହେଁ, କୁନି କୁନି ଭାଇ ଭଉଣୀମାନେ, ଆପଣମାନେ ହଉଛନ୍ତି ଏ ଭାରତ ମାତାର ଯୋଗ୍ୟ ସନ୍ତାନ। ଆପଣ ପିତାମାତା ହଉଛନ୍ତି ମହାନ, ଯିଏକି ଏଭଳି କୁନି କୁନି ସନ୍ତାନ ମାନଙ୍କୁ ଜନ୍ମ ଦେଇଛନ୍ତି। ଭାରତ ବର୍ଷରେ ଜଣେ ବହୁତ ଉଚ୍ଚ କୋଟିର ଚିନ୍ତାଧାରା ଏବଂ ଆପଣମାନଙ୍କ ଇଚ୍ଛାକୁ ନେଇକି ଯୋଉ ସୈନିକ ଚିନ୍ତାଧାରାରେ ଆପଣମାନେ ଆଗେଇ ଆସିଛନ୍ତି, ମୁଁ ମଧ୍ୟ ଗୋମାତାଙ୍କ ପାଦ ତଳେ କୋଟି କୋଟି ବିନମ୍ର ପ୍ରାର୍ଥନା ଜଣାଇଛି, ପ୍ରଭୁ ଜଗନ୍ନାଥଜୀଙ୍କ ପ୍ରାର୍ଥନା ପାଖରେ ପ୍ରଣାମ କରି ଜଣାଉଛି, ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ। ମୁଁ ଗୋଟିଏ କଥା ଏତିକି କହିବି, ପ୍ରଭୁ ଶ୍ରୀରାମଚରିତ ମାନସରେ